ଗତ ସେପ୍ଟେମ୍ବର 15 ତାରିଖ ଗୁରୁବାର ଦିନ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ ଅନାମବନ୍ଧୁ ଧଳଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବ ସ୍ଥାନୀୟ ଶ୍ରଦ୍ଧାଞ୍ଜଳି ପ୍ୟାଲେସଠାରେ ପାଳିତ ହୋଇଯାଇଛି। ଅନାମବନ୍ଧୁ ଧଳ ସ୍ମୃତି କମିଟି ଆନୁକୂଲ୍ୟରେ ଆୟୋଜିତ ଉକ୍ତ ସଭାରେ ବିଜୁ ଜନତା ଦଳର ବରିଷ୍ଠ ନେତା ଭଜକୃଷ୍ଣ ରାଉତ ସଭାପତିତ୍ୱ କରିଥିଲେ। ସମ୍ମାନନୀୟ ଅତିଥି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଜିଲ୍ଲା ପରିଷଦ ସଭ୍ୟ ରଶ୍ମିରଞ୍ଜନ ରାଉତ, ଜିଲ୍ଲା ପରିଷଦ ସଭ୍ୟା ନିର୍ମଳା ମହାନ୍ତି, ସୁଶ୍ରୀ ଲିଲିତା ଦାସ, ପ୍ରିୟଦର୍ଶିନୀ ତରାଇ, ପୌରାଧ୍ୟକ୍ଷା ସରିତା ସାହୁ, କେନ୍ଦ୍ରାପଡ଼ା ସମିତି ଅଧ୍ୟକ୍ଷା ରଶ୍ମିତା ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାନ୍ତି, ଦୀପକ ବେହେରା, ରାଜ୍ୟ ଯୁବ ବିଜେଡିର ଉପସଭାପତି ଚିତ୍ତରଞ୍ଜନ ଦାସ, ଯୁବ ବିଜେଡି ସଭାପତି ରାଜେଶ ଦାସ, ଯୁବନେତା ଦୁଷ୍ମନ୍ତ ମଲ୍ଲିକ, ବିଜେଡି ମହିଳା ନେତ୍ରୀ ସୁମିତ୍ରା ପାଢ଼ୀ, ସୀତା ସୁନ୍ଦରୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଯୁବନେତା ରାଜେଶ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ମୋ ପରିବାର ସଂଗଠନର ଜିଲ୍ଲା ସଂଯୋଜକ ହିରଣ୍ୟ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ସ୍ୱର୍ଗତ ଧଳଙ୍କ ପତ୍ନୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମମତା ରାଣୀ ଧଳ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରୁଥିବା ବେଳେ ରଞ୍ଜନ ସାହୁ, ଦେବାଶିଷ କୁବେର, ଶେଖ ଚନ୍ଦନ ପ୍ରଭୃତି ଅନୁଷ୍ଠାନର କର୍ମକର୍ତ୍ତାମାନେ ସମୁଦାୟ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ପୂର୍ବତନ ଆମର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ସ୍ୱର୍ଗତ ଅନାମବନ୍ଧୁ ଧଳଙ୍କର ବିୟୋଗ ବହୁତ କମ୍ ସମୟରେ, କୋଭିଡ଼ ସମୟରେ ତାଙ୍କର ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି। ଆଜି 2 ବର୍ଷ ଚାଲି ଯାଇଥିଲେ ମଧ୍ୟ ଅନେକ ଅନୁଭବ କରିପାରୁନାହାନ୍ତି। ଆଜି ଅନାମବନ୍ଧୁ ତାଙ୍କ ଗହଣରେ ନାହିଁ। ଆଜିର ଏଇ ଉପସ୍ଥିତ ମାତ୍ର ଦିନେ ଦୁଇ ଦିନର ପ୍ରସ୍ତୁତିରେ ତାଙ୍କ ସ୍ମୃତି, କରୋନା ପରେ ପରେ ତାଙ୍କ ପ୍ରତି ସ୍ମୃତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏ ରକ୍ତଦାନ ଶିବିରରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୁବକମାନେ ସାମିଲ ହେଉଛନ୍ତି, ମହିଳାମାନେ ସାମିଲ ହେଇଛନ୍ତି। ବହୁତ ନିର୍ବାଚିତ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଏକ ସ୍ମୃତି ସଭା ଚାଲିଛି। ତେଣୁ ଏଇ ସବୁ କଥା ପ୍ରମାଣିତ କରୁଛି ଯେ ଅନାମବନ୍ଧୁଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ସମାଜ ସେବାରେ ତାଙ୍କର ଯେଉଁ ମାନସିକତା ଥିଲା, ତା ପ୍ରତି କେତେ ଅକୁଣ୍ଠ ସମର୍ଥନ, ଭଲ ପାଇବା ସମସ୍ତଙ୍କର ଥିଲା। ତେଣୁ ଆଜିର ଦିନରେ ତାଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲାବେଳେ ଯୁବପିଢ଼ି ତାଙ୍କଠାରୁ ତାଙ୍କର ଯେଉଁ ସାଙ୍ଗଠନିକ ଶକ୍ତି, ତାଙ୍କର ଯେଉଁ ମାନସିକତା, ତାକୁ ନେଇ ଆଗକୁ ବଢ଼ିବେ, ଏ ବାର୍ତ୍ତା ଆଜିର କାର୍ଯ୍ୟକ୍ରମ ଦେଉଛି।
ପୂର୍ବତନ ବ୍ଲକ ଅଧ୍ୟକ୍ଷ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ସ୍ୱର୍ଗତ ଅନାମବନ୍ଧୁ ଧଳଙ୍କର ଆଜି ବାର୍ଷିକ ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହି କାର୍ଯ୍ୟକ୍ରମରେ ଏକ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରାଯାଇଛି। ଆୟୋଜନ କରାଯାଇଥିବା ସମସ୍ତ ଯୁବକ ବନ୍ଧୁମାନଙ୍କୁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ଅନାମ ବାବୁ ବହୁତ କମ୍ ଦିନରେ ଯୁବ ଅବସ୍ଥାରେ ସମସ୍ତଙ୍କର ଗ୍ରହଣୀୟ ହୋଇପାରିଥିଲେ। ତାଙ୍କର ଅକାଳ ବିୟୋଗରେ କେନ୍ଦ୍ରାପଡ଼ା ଜିଲ୍ଲା ନିଶ୍ଚିତ ରୂପେ ସ୍ତବ୍ଧ ହୋଇଥିଲା। ଆମେ ସମସ୍ତେ ଆଶା କରୁଛୁ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତେ ସହଭାଗୀ ହୋଇ ବ୍ଲଡ ଡୋନେସନ କ୍ୟାମ୍ପ କରିଛନ୍ତି। ଆଶା ରଖୁଛୁ ଶ୍ରୀଯୁକ୍ତ ସ୍ୱର୍ଗତ ଅନାମବନ୍ଧୁ ଧଳଙ୍କର ଏକ ପ୍ରତିମୂର୍ତ୍ତି ଗଢ଼ି ତୋଳିବା ପାଇଁ ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି, ତାଙ୍କୁ ଅନୁରୋଧ ରଖିଛୁ। ଜିଲ୍ଲା ସଭାପତି ଅଛନ୍ତି, ସମସ୍ତେ ଆମେ ମିଶି ଅନାମ ବାବୁଙ୍କର ଏକ ପ୍ରତିମୂର୍ତ୍ତି ଗଢ଼ି ତୋଳିବା ପାଇଁ ଆଜିର କାର୍ଯ୍ୟକ୍ରମରେ ନିଷ୍ପତ୍ତି ନିଆଯାଇଛି। ଆଶା ରଖୁଛୁ ନିଶ୍ଚିତ ରୂପେ ଅନାମ ବାବୁ ଯେଉଁ ଅଳ୍ପ ଦିନ ଭିତରେ ବ୍ଲକ ଚେୟାରମ୍ୟାନ ସମୟରେ ଲୋକମାନଙ୍କ ପାଖରେ ଗ୍ରହଣୀୟ ହୋଇଥିଲେ, ତାଙ୍କର ପରିବାର ସମସ୍ତେ ଆମେ ସହଯୋଗର ହାତ ବଢ଼ାଇବା ଏବଂ ତାଙ୍କର କାର୍ଯ୍ୟକଳାପକୁ ମନେ ରଖି ଯୁବକମାନେ ନିଶ୍ଚିତ ରୂପେ ଏ ଅଞ୍ଚଳ ପାଇଁ କାର୍ଯ୍ୟ କରିବା ପାଇଁ ଆଗେଇ ଆସିବା ଦରକାର।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।